ମା ଦୁଃଖର ପୁଡ଼ିଆ ଉପରେ ନିଜର ପଣତ ଘୋଡ଼ାଇ ସୁଖର ପସରା ମେଲାଇ ଦିଏ। ତଣ୍ଟିରେ ଶୋଷ ଥିଲେ ବି ବୁକୁର ଅମୃତ ଧାରାରେ ଯିଏ ପିଲାର ଶୋଷ ମେଣ୍ଟାଏ, ସିଏ ବା ମା। ତାଠୁ ହିଁ ନିଃସୃତ ମମତାର ଅସରନ୍ତି ଝର। ଯାହା କୂଳରେ ପୂରଣ ହୁଏ ପିଲାର ସବୁ ଅଳି ଅର୍ଦ୍ଦଳି। ଇଏ ବି ସେମିତି ଜଣେ ମା, ଜୀବନ ସଂଗ୍ରାମର ଆଉ ଜଣେ ଯୋଦ୍ଧା। ଚମ ଧୋଡ଼ିଆ ହେଲାଣି, ଚାଲିବା ବେଳେ ବାରମ୍ବାର କାନ୍ଥର ସାହାରା ଜୀବନରେ ଅପରାହ୍ନ ପହଞ୍ଚି ଯିବାର ଇସାରା ଦେଉଥିଲେ ହେଁ ପାଗଳ ପୁଅର ପେଟ ପୋଷିବାକୁ ସେ ତତ୍ପର। ସକାଳ ହେଲେ ଅଣ୍ଟାରେ ଅଣ୍ଟିଏ ଧରି ଧାଇଁଯାଏ, ବାଟରେ ଘାଟରେ ଖୋଜି ବୁଲେ ନିଜ ପାଗଳା ପୁଅକୁ। ଯେଉଁଠି ଦେଖେ ସେଇଠି ମେଲାଇ ଦିଏ ମମତାର ପସରା। ବଡ଼ ଆଦରରେ ପୁଅକୁ ଆଉଁସି ପକାଏ, ପିଲାକୁ ବସି ଖୁଆଇ ଦିଏ। ଢେଙ୍କାନାଳ ଭୁବନର ସୁର ପ୍ରତାପପୁର ଗାଁର ଏଇ ମା ନିତି ଏଠି ଲଢ଼ୁଛି ଜୀବନ ଯୁଦ୍ଧ। ଦୀର୍ଘ 8 ବର୍ଷ ହେଲା ମାନସିକ ସ୍ଥିତି ହରାଇ ବସିଛି ପୁଅ।
ପୁଅ ତ ଉଧୁବୁଧୁ ଏମିତି ହେଲା, ଆସିକି ଟିପିରେ ରହିଛି। 2 ମିଟର ଜାଗା। ମୁଁ 5 ବର୍ଷ ହେଲା, 7 ବର୍ଷ ହେଲା ଭାତ ବହୁଛି। ସେ ଗଣ୍ଡେ ବକତେ ଖାଉଛି, ଆଉ ବକତେ ନାହିଁ। କିମ୍ବା ବାତ୍ୟା କିମ୍ବା ଝଡ଼ି କିମ୍ବା ବର୍ଷା ଆଣିକି ଯାଉଛି, ଆଉ କ'ଣ? ଆଉ ତମେ ଯଦି ସରକାର ଲୋକ ଯେମିତି ଅନେଇବ ଅନେଇବ, ନହେଲେ ଆଉ ଭାଇ ବୋପା ତ ନାହାନ୍ତି, ଆଉ ଭାଇ ଯିଏ ଅଛି ସେ ଭଗାରୀ, ଆଉ କ'ଣ କରିବା? ତମେ ଯଦି ଅନେଇବ ଅନେଇବ, ଆଉ କିଏ ଅନେଇବ?
ପୁଅର ଭୋକ ମେଣ୍ଟାଇବାକୁ ନିତି ସଂଘର୍ଷ କରୁଛି ଏଇ ବୁଢ଼ୀ ମା। ଯେଉଁ ବୟସରେ ପାଦେ ଚାଲିବା ବି ଅସମ୍ଭବ, ସେହି ବୟସରେ ଥୋଡ଼ିଏ ଚାଲି ଥୋଡ଼ିଏ ବସି ପୁଅ ପାଇଁ ନିତି ଖାଇବା ନେଇ 10ରୁ ବି ଅଧିକ କିଲୋମିଟର ଚାଲୁଛି। ସତରେ ଆଜି ମମତା ଆଗରେ ଫେଲ୍ ମାରିଛି ବାର୍ଦ୍ଧକ୍ୟ। ହେଲେ କେତେ ଦିନ ବା ଏମିତି ଚାଲିବ? ସମୟ ସରିଲେ ଜୀବନ ରଙ୍ଗମଞ୍ଚରୁ ସଭିଏଁ ବିଦାୟ ନେବେ। ତେବେ ତାପରେ ଯେ ପୁଅର କ'ଣ ହେବ ତାକୁ ଭାବିଲା ବେଳକୁ ନିତି ଏଇ ମାର ଆଖି ଓଦା ହୋଇଯାଉଛି।
ଘରୁ ମାନେ ଆମର ଏଇଠୁ ଟିପିଲି ଷ୍ଟାଣ୍ଡ 4 କିଲୋମିଟର ଘର। ତାଙ୍କ ମା ଯିଏ ବୁଢ଼ୀ, ସେ ବହୁତ ବୟସିକା ବୁଢ଼ୀ ହେଇଗଲେଣି। ସେ ବି ଆଉ ତାଙ୍କ ଦେହରେ କିଛି ନାହିଁ। ସିଏ ବି ଅବଶ୍ୟ ଡେଲି ସେ ଏଇ 12ଟା, 1, 2ଟା, 2:30, ଯେତେବେଳୁ ଗାଡ଼ି ପାଇଲେ ବି ପାଉନାହାନ୍ତି, ସବୁବେଳେ ଚାଲିକିନା ଆସୁଛନ୍ତି ତାଙ୍କ ମା। ସେ ବି ସେଇଭଳିଆ ମା ଏମିତି ଜଗତରେ କେଉଁଠି ନାହାନ୍ତି। ଏମିତିଆ ମା ଯଦି ଥିବେ, ଏଇ ପୁଅଙ୍କ ପାଇଁ ଯିଏ ବି ପାଗଳ ହେଲେ ବି ସୁଦ୍ଧା ମା ବି ଛାଡ଼ିବନି ସେଇ ପୁଅକୁ।
ସମସ୍ତ ଲୋକକୁ ଚିହ୍ନୁଛି ଆଉ ପଇସା ବି ମାଗୁଛି, ଖାଉଛି, ଲୋକ ସବୁ ଜିନିଷ ବି ଚିହ୍ନା ଚିହ୍ନି କରିପାରୁଛି। ଯଦି ସରକାର ତରଫରୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତେ, ଭଲ ହେଇପାରନ୍ତା। ଆଉ ତା ମାଆକୁ ବେଶୀ ଧନ୍ୟବାଦ ଦେବାକୁ ପଡ଼ିବ। ସେ ବୟସ ହେଲାଣି 85 ଭଳିଆ, ସିଏ ଖାଇବା ଧରିକି ଡେଲି, ବର୍ଷା ଖରା ସେ ଶୀତ କିଛି ମାନେ ଡେଲି ଖାଇବା ଧରିକି ଆସିକି ତା ଘରେ ପହଞ୍ଚଉଛି। ଆଉ ଏମିତି ମା ଜଗତରେ ନାହିଁ।
କୁହନ୍ତି ମାର ପଣତ ହିଁ ପିଲା ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ, ଯାହାକୁ ଭେଦିପାରେନି ସଂସାରର କୌଣସି ଦୁଃଖ। ଆଜି ଏ ବୁଢ଼ୀ ମାଆକୁ ଦେଖିଲେ ଏ କଥାର ମର୍ମ ସତରେ ବୁଝି ହୋଇଯାଉଛି। ସେଇଥିପାଇଁ ବୋଧେ କଥାରେ ଅଛି, ଯାହା ପାଖରେ ମା ଅଛି ତା ପାଖରେ ସଂସାରର ସବୁ ସୁଖ ଅଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।